ସ୍ୱାମୀ ସ୍ତ୍ରୀ ଉଭୟ ଦୃଷ୍ଟିହୀନ। ପରସ୍ପରର ସାହାରା ବନିବାକୁ ଦୁହେଁ ଦୁହିଁଙ୍କ ହାତ ଧରିଥିଲେ। ଦୁଇ ପିଲାଙ୍କ ଆଖିରେ ନିଜ ଖୁସିକୁ ଅନୁଭବ କରୁ କରୁ ଭଗବାନ ଯେ ଏତେ ନିଷ୍ଠୁର ହୋଇଯିବେ, ସେ କଥା କେବେ ସ୍ୱପ୍ନରେ ବି ଭାବିନଥିଲେ ଏହି ଦିବ୍ୟାଙ୍ଗ ଦମ୍ପତି। ପତ୍ନୀ ସୁକାନ୍ତିଙ୍କ ସ୍ପାଇନାଲ କର୍ଡରେ ଏବେ କ୍ୟାନ୍ସର।
ଏ ଦୁନିଆକୁ ଭଲ କରି ଦେଖିବାରୁ ହୁଏତ ଭଗବାନ ସେମାନଙ୍କୁ ବଞ୍ଚିତ କରିଛନ୍ତି। ତଥାପି ମନରେ ଦୁଃଖ ନ ରଖି ପରସ୍ପରର ହାତ ଧରି ସୁନ୍ଦର ସଂସାର ଗଢ଼ିବାକୁ ନିଷ୍ପତ୍ତି ନେଇଥିଲେ ପୁରୀ ଜିଲ୍ଲା କଣାସର ଏହି ଦିବ୍ୟାଙ୍ଗ ଦମ୍ପତି କାହ୍ନୁଚରଣ ଏବଂ ସୁକାନ୍ତି। ଅଭାବ ଅନଟନ ସତ୍ତ୍ୱେ ଦୁଇ ପିଲାଙ୍କ ଆଖିରେ ଜୀବନର ରଙ୍ଗକୁ ସାଉଁଟିବା ଲାଗି ଚେଷ୍ଟା କରୁ କରୁ ହଠାତ୍ ମାଡ଼ି ଆସିଛି ଦୁଃଖର କଳା ବାଦଲ। ସୁକାନ୍ତିଙ୍କ ସ୍ପାଇନାଲ କର୍ଡରେ କ୍ୟାନ୍ସର। ପତ୍ନୀଙ୍କୁ ଭଲ କରିବାକୁ ଯାଇ ଯାହା ସମ୍ବଳ ଥିଲା ସବୁ ଖର୍ଚ୍ଚ କରିସାରିଲେଣି କାହ୍ନୁଚରଣ। ଡାକ୍ତର କହୁଛନ୍ତି ଅଧିକ ଚିକିତ୍ସା ପାଇଁ ଆହୁରି ଟଙ୍କା ଦରକାର। ଏଭଳି ପରିସ୍ଥିତିରେ ସହାୟତାର ରାହା ଖୋଜୁଛନ୍ତି ଏହି ଦୃଷ୍ଟିହୀନ ଦମ୍ପତି।
ଦୁଇଟା ଛୋଟ ଛୋଟ ପିଲା ଅଛନ୍ତି, ଗୋଟେ ଝିଅଟେ ଗୋଟେ ପୁଅଟେ। ଆଉ ମୁଁ ଟ୍ରିଟମେଣ୍ଟ ହେଉଛି ଏମ୍ସରେ। ପାଖାପାଖି 1.5 ଲକ୍ଷ ଉପରେ ଟଙ୍କା ସରିଲାଣି ଖର୍ଚ୍ଚ, ଦୁଇଥର ଅପରେସନ୍ ହେଲେଣି। ଟିକେ ସମସ୍ତେ ଟିକେ ସାହାଯ୍ୟ କଲେ ମୁଁ ସମସ୍ତଙ୍କର ଉପକୃତ ହେବି। ଆର୍ଥିକ ସାହାଯ୍ୟ ଟିକେ ଚାହୁଁଛି। ଆଉ ଗଭର୍ଣ୍ଣମେଣ୍ଟକୁ ମୁଁ କିଛି ସାହାଯ୍ୟ ଚାହୁଁଛି, ମୋତେ ଟିକେ ଆର୍ଥିକ ସାହାଯ୍ୟ ଟିକେ ଯୋଗାଇ ଦିଆଯାଉ ବୋଲି।
ସୁକାନ୍ତିଙ୍କ ଚେହେରା ଆଗରୁ ଏଭଳି ନଥିଲା। କ୍ୟାନ୍ସର ଟ୍ରିଟମେଣ୍ଟ ଭିତରେ ଧୀରେ ଧୀରେ ଚେହେରା ଏମିତି ଧଳା ହୋଇଗଲାଣି। ନିଜ ପାଇଁ ତାଙ୍କର ତିଳେ ବି ଚିନ୍ତା ନାହିଁ, ଚିନ୍ତା କେବଳ ଦୁଇ ପିଲାଙ୍କ ପାଇଁ। ସେମାନଙ୍କର ଭବିଷ୍ୟତ ପାଇଁ ସେ ବଞ୍ଚିବାକୁ ଚାହୁଁଛନ୍ତି। ଏଭଳି ଅବସ୍ଥାରେ କେମିତି ପତ୍ନୀଙ୍କର ଚିକିତ୍ସା କରିବେ ସେଇ ଚିନ୍ତାରେ କାହ୍ନୁଚରଣଙ୍କର ଦିନ କଟୁଛି। କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ଏହି ଦିବ୍ୟାଙ୍ଗ ଦମ୍ପତିକୁ ସହାୟତାର ହାତ ବଢ଼ାଇଲେ ସେମାନଙ୍କ ପରିବାର ପୁଣି ହସି ଉଠନ୍ତା। ଯୋଗାଯୋଗ କରିବାର ମାଧ୍ୟମ ହେଲା କାହ୍ନୁଚରଣ। Phone number 8270316644। Account number 20284366880। IFSC code ହେଲା SBIN0013570।